ଏ ଭିଡ଼ିଓଟା ସେଇ ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୋର ଭାଇମାନେ, ଉତ୍ତରଟା ଦବ ନିହାତି।
ସମସ୍ତଙ୍କୁ ପ୍ରେସ୍। ଜଣେ ହିନ୍ଦୁ ଭାଇ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଶ୍ନ କରୁଛନ୍ତି ଆଉ ଉତ୍ତର ମଧ୍ୟ ସେ ମାଗୁଛନ୍ତି ଆଉ କହୁଛନ୍ତି ଉତ୍ତର ଦେବ ନିହାତି। ଆମେ ମଧ୍ୟ ସଦାବେଳେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କିମ୍ବା ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଯେକୌଣସି ପ୍ରଶ୍ନ ପଚାରନ୍ତି, ତାହାର ଉତ୍ତର ଦେବା ପାଇଁ ସଦାବେଳେ ମାନେ ପ୍ରସ୍ତୁତ ଅଛୁ। ତାପରେ ଆପଣ ଗୋଟେ ଭିଡ଼ିଓ ଉପରେ ଲେଖିନାହାନ୍ତି କି ଭୁଲ କହିଲି କି? ଆପଣ ସମ୍ପୂର୍ଣ୍ଣ ସିଧା ସିଧା ଭୁଲ କହୁଛନ୍ତି ଏଇ ଭିଡ଼ିଓରେ, ତାହା ମଧ୍ୟ ଏ ଭିଡ଼ିଓରେ ମୁଁ ପ୍ରମାଣ କରିବି। ତ କାଇଣ୍ଡଲି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ସେ ଭାଇ ଜଣକ କ'ଣ ଖ୍ରୀଷ୍ଟିଆନ ମାନଙ୍କୁ ପଚାରୁଛନ୍ତି ଆଉ ଆମେମାନେ ମଧ୍ୟ ତାହାର ପ୍ରତି ଉତ୍ତର ରଖିବା।
ମୁଁ ଖରାପ ଉଦ୍ଦେଶ୍ୟରେ ବନଉନି। ମତେ ଗୋଟେ କଥା କହିଲ, ଆମେ ହିନ୍ଦୁ ଘରେ ଜନ୍ମ ହେଇଛୁ, ଆମ ହିନ୍ଦୁ ଧର୍ମକୁ ପାଳନ କରୁଛୁ, ଆମ ସନାତନ ଧର୍ମକୁ ପାଳନ କରୁଛୁ। ଯେହେତୁ ଆମେ ହିନ୍ଦୁ ଘରେ ଜନ୍ମ ହେଇଛୁ, ତମେମାନେ ଯଦି ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛ, ତମେ ତମ ଯୀଶୁକୁ ମାନ। କିନ୍ତୁ ତମେମାନେ କାହିଁକି ଚାଉଳ ଦେଇକି, ଲୁଗା ଦେଇକି, ଟଙ୍କାର ଲୋଭ ଦେଇକି ଖ୍ରୀଷ୍ଟିଆନ ଧର୍ମକୁ ନେବା ପାଇଁ କାହିଁକି କହୁଛ?
ଭାଇଙ୍କର ପ୍ରଶ୍ନ ହେଲା, ହିନ୍ଦୁମାନେ ତ ହିନ୍ଦୁ ଧର୍ମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ଧର୍ମକୁ ମାନିବା କଥା। ହେଲେ ସେମାନେ ଚୂଡ଼ା, ପଇସା, ଟଙ୍କା, ଲୋକମାନଙ୍କୁ ଲୁଗାପଟା ଦେଇକି କାହିଁକି ଧର୍ମାନ୍ତରୀକରଣ କରୁଛନ୍ତି? ଏହି ସେମ୍ ପ୍ରଶ୍ନ ମୁଁ କହିବି ଆପଣଙ୍କୁ ମଧ୍ୟ। ତମେ ହିନ୍ଦୁମାନେ ଅନେକ ଲୋକମାନଙ୍କୁ କାହିଁକି ବିଶ୍ୱାସ ଦଉଛ ହିନ୍ଦୁ ଧର୍ମ ଆପଣେଇବା ପାଇଁ ତମେ ଗୋବର ଖାଅ, ଗୋମୂତ୍ର ପିଅ, ଆଉ କିଛି ଅଲଗା ବିଷୟ ମିଳୁନାହିଁ କି? ହେଲେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ କପଡ଼ା କାହିଁକି ଦିଅନ୍ତି? ଅନେକ ଆଜି ନିରୀହ ଲୋକ ଅଛନ୍ତି ଯାହାଙ୍କୁ ସରକାର ମଧ୍ୟ ପଚାରୁନାହିଁ। ଆଜି ଅନେକ ଏହି ପ୍ରକାର ଜାଗା ଅଛି ଯେଉଁ ଜାଗାରେ ସ୍କୁଲ ନାହିଁ, ଯେଉଁ ଜାଗାରେ ମେଡ଼ିକାଲ ନାହିଁ, ଯେଉଁ ଜାଗାରେ ଭଲ ରାସ୍ତା ନାହିଁ। ସେହି ସମସ୍ତ ବିଷୟ ଖ୍ରୀଷ୍ଟିଆନ ମାନେ ବୁଝୁଛନ୍ତି, କପଡ଼ା ଦେଉଛନ୍ତି। ଏହା ତ ଲୋକମାନଙ୍କ ପାଇଁ ଆବଶ୍ୟକ ନା? ତେବେ ତମେ କାହିଁକି ଲୋକମାନଙ୍କୁ ଗୋବର ଦେଇକି, ଗୋମୂତ୍ର ଦେଇ ବିଶ୍ୱାସ ଦେଉଅଛ ଯେ ତମେ ଗୋବର ଆଉ ଗୋମୂତ୍ର ଖାଇଲେ ତମେମାନେ ଶାନ୍ତିରେ, ଖୁସିରେ ଆଉ ତମେ ରୋଗରେ ସୁସ୍ଥରେ ରହିବ ବୋଲି? ଏହି ପ୍ରଶ୍ନର ବି ଉତ୍ତର ଆପଣ ରଖିବେ ଆଉ ଆଗକୁ କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଶୁଣିବା।
ତମର କ'ଣ ଖ୍ରୀଷ୍ଟିଆନ ଲୋକ ନାହାନ୍ତି କି? ତମେ ଆମ ହିନ୍ଦୁମାନଙ୍କୁ ନେଇକି ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛ? ଏଇଟା ହବ କେମିତି? ସେମାନେ ଜନ୍ମରୁ ହିନ୍ଦୁ ହେଇଛନ୍ତି, ଆଉ ତମେ ଧର୍ମ ଦେଇଦେଲେ କ'ଣ ହବ ନା?
ଭାଇ, ଆପଣ କେମିତି କହିପାରୁଛନ୍ତି ସେମାନେ ଜନ୍ମରୁ ହିନ୍ଦୁ ବୋଲି? ଆମ ଭାରତର ଇତିହାସ ପଢ଼। ଭାରତର ମେନ୍ ଆଉ ମୁଖ୍ୟ ଲୋକ ହେଉଛନ୍ତି ଆଦିବାସୀ, ST ଲୋକ। ମୋତେ ଜଣାପଡ଼ୁଛି ଆପଣ ମଧ୍ୟ ST, ଆପଣ ହିନ୍ଦୁ ନୁହନ୍ତି। ଭାରତ ଦେଶର ସୁପ୍ରିମକୋର୍ଟ ଅନୁସାରେ ଆଦିବାସୀ ହିନ୍ଦୁ ନୁହନ୍ତି। ତେବେ ଆମେ ସୁପ୍ରିମକୋର୍ଟର କଥା ମାନିବୁ ୟା ଫିର ତମର କଥା ମାନିବୁ? ଆଉ ଗୋଟିଏ ତମେ କଥା ଯେଉଁ କହୁଛ, ମାନେ ଆମେ ସମସ୍ତେ ହିନ୍ଦୁ, ହିନ୍ଦୁ ଘରେ ଜନ୍ମ ହେଉଛୁ। ଭାଇ, ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି। ଟିକେ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ।
लोग हैं इस देश में पले बड़े सब, इसको दुनिया सुप्रीम कोर्ट के जजमेंट के अनुसार हिंदू ये रिलीजन नहीं है, हिंदू ये वे ऑफ लाइफ है। आप रिलीजन में चले गए, हम सुप्रीम कोर्ट के जजमेंट के हिसाब से चलते हैं। सुप्रीम कोर्ट के जजमेंट के हिसाब से हिंदू ये वे ऑफ लाइफ है और उसमें न बुद्ध को इतराज है, न सिख को इतराज है। इतना ही नहीं, आज भी केरल में हमारे ईसाई संप्रदाय ऐसे हैं जो इसी प्रकार से जीवन जीते हैं। ये आप डिस्क्रिमिनेट करते हैं, हम नहीं करते हैं।
नहीं, मगर आपके मैनिफेस्टो में तो सिर्फ हिंदूज का रेफरेंस है।
हम हिंदू रेफरेंस जो करते हैं वो सुप्रीम कोर्ट के जजमेंट के हिसाब से करते हैं, वे ऑफ लाइफ के, रिलीजन के हिसाब से नहीं करते।
So the reference to Hindus in the manifesto
We have nothing to, we don't believe that. हम मानने को तैयार नहीं, हिंदू रिलीजन है, मानने को तैयार नहीं है हिंदू।
ତେବେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସୁପ୍ରିମକୋର୍ଟର କଥା ମାନନ୍ତି। ଭାରତ ଦେଶର ସୁପ୍ରିମକୋର୍ଟ କୁହେ ହିନ୍ଦୁ ଏକ ଧର୍ମ ନୁହେଁ, ହିନ୍ଦୁ ଏକ ୱେ ଅଫ୍ ଲାଇଫ୍ ବୋଲି କହୁଛନ୍ତି। ହେଲେ ଆପଣ ହିନ୍ଦୁ ହେଲେ କେମିତି? ଆଉ ଗୋଟିଏ ବିଷୟ, ଆମେମାନେ ନରେନ୍ଦ୍ର ମୋଦିଙ୍କର କଥା, ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି ସେ କହୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ କହୁଅଛି ହିନ୍ଦୁ ଧର୍ମ ନୁହେଁ ବୋଲି। ହେଲେ ଆପଣ କହୁଛନ୍ତି ହିନ୍ଦୁ ଧର୍ମର ଲୋକ ଆମେ। ହେଲେ ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି ସୁପ୍ରିମକୋର୍ଟ ଆଉ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି। ହେଲେ ଆମେ ପ୍ରଧାନମନ୍ତ୍ରୀ କଥା ମାନିବୁ ୟା ସୁପ୍ରିମକୋର୍ଟର କଥା ମାନିବୁ ନା ଆପଣଙ୍କର କଥା? ହେଲେ ଆପଣଙ୍କର କଥା ଯଦି ଆମେମାନେ ମାନିବୁ ହିନ୍ଦୁ ଗୋଟିଏ ଧର୍ମ ବୋଲି, ତେବେ କ'ଣ ତୁମେ ପ୍ରଧାନମନ୍ତ୍ରୀ ଠାରୁ ଆଉ ସୁପ୍ରିମକୋର୍ଟ ଠାରୁ ବଡ଼ କି?
ଆରେ, ବିଶ୍ୱର ସବୁଠୁ ଯଦି ଗୋଟିଏ ଧର୍ମ ହଉଛି, ସେଟା ହଉଛି ହିନ୍ଦୁ ଧର୍ମ। ଆଉ ହିନ୍ଦୁ
ଭାଇରେ, କାହିଁକି ଏମିତି ପାଗଳାମି ହେଉଛୁ? କିଛି ବିଷୟ ପଢିଛୁ, କିଛି ବିଷୟ ଜାଣିଛୁ ନା କେବଳ ଧର୍ମ ନାମରେ ଅନ୍ଧଭକ୍ତ ପରି ଭୋ ଭୋ କରୁଛୁ? ତୋ କଥାରେ ଜଣା ପଡୁଛି ତୁ କେତେ ବଡ଼ ଜ୍ଞାନୀ ଅଟେ। ଏଇ ଭାଇ ଜଣକୁ କହୁଅଛନ୍ତି ଯେ ସାରା ପୃଥିବୀର ଗୋଟିଏ ଧର୍ମ ହେଲା ହିନ୍ଦୁ ଧର୍ମ। ଏହି କଥା କେବଳ ମୂର୍ଖ ଏବଂ ଅଜବ ଲୋକମାନଙ୍କ ଠାରୁ ଏହି କଥା ଶୁଣିବାକୁ ଭଲ ଲାଗେ। ଆପଣ ଜଣେ ବୁଦ୍ଧିଜୀବୀ ପରି ଦେଖାଯାଉଛନ୍ତି, କିନ୍ତୁ ମୂର୍ଖ ପରି ଆପଣ ବଖାଣୁଛନ୍ତି। ହେଲେ ଆପଣ ନିଜେ ଜାଣିବା କଥା, ଭାରତରେ ଆଉ ନେପାଳରେ, ତାପରେ ଆଉ ଗୋଟିଏ କଣ୍ଟ୍ରି ଅଛି ଯେଉଁଠାରେ କେବଳ ହିନ୍ଦୁମାନେ ବହୁତ ମାତ୍ରାରେ ଅଛନ୍ତି। ତାହା ମଧ୍ୟ ହିନ୍ଦୁ ରାଷ୍ଟ୍ର ନୁହେଁ କିମ୍ବା ହିନ୍ଦୁ କଣ୍ଟ୍ରି ନୁହେଁ।
ଏ ବିଷୟ ଆପଣ ଭଲରେ ଜାଣିବା ଦରକାର। ଆମ ଦେଶକୁ, ଭାରତ ଦେଶକୁ ହିନ୍ଦୁ ରାଷ୍ଟ୍ର ବୋଲି ଲୋକ ଘୋଷଣା କରନ୍ତି, କିନ୍ତୁ ଏହି ହିନ୍ଦୁ ରାଷ୍ଟ୍ରରେ ହିଁ ବହୁତ ଏ ପ୍ରକାରେ ମାନେ ରାଜ୍ୟ ଅଛି, ଯେ ପ୍ରକାର ମଣିପୁର, ମିଜୋରାମ, ନାଗାଲାଣ୍ଡ। ଏଠାରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ଅଛନ୍ତି। ଏଇ ଭାଇ କହୁଛନ୍ତି ସାରା ପୃଥିବୀରେ ଗୋଟିଏ ଧର୍ମ ହିନ୍ଦୁ ଧର୍ମ। ଆମ ଭାରତ ଦେଶ ହିଁ ସୁପ୍ରିମ କୋର୍ଟ ଆଉ ଭାରତ ଦେଶର ପ୍ରଧାନମନ୍ତ୍ରୀ ହିଁ କୁହନ୍ତି ହିନ୍ଦୁ ଏକ ଧର୍ମ ନୁହେଁ ବୋଲି। ତାପରେ ସାରା ପୃଥିବୀରେ ଯଦି ଗୋଟିଏ ଧର୍ମ ହିନ୍ଦୁ ଧର୍ମ ହେଇଥାନ୍ତା, ତେବେ ସାରା ପୃଥିବୀରେ 157ଟି ଦେଶରେ ଖ୍ରୀଷ୍ଟିଆନ କାହିଁକି ବହୁତ ମାତ୍ରାରେ, କେବଳ ତିନୋଟି ଦେଶରେ ହିନ୍ଦୁ କାହିଁକି? ଏହା ଅର୍ଥ ଜଣାପଡ଼ୁଅଛି ଯେ ସାରା ପୃଥିବୀରେ ଗୋଟିଏ ଧର୍ମ ହିନ୍ଦୁ ନୁହେଁ। ଯଦି ହିନ୍ଦୁ ହେଇଥାନ୍ତା, ତେବେ ବହୁତ ଦେଶରେ ହିନ୍ଦୁ ଥାନ୍ତା, କିନ୍ତୁ ବହୁତ ଦେଶରେ ଖ୍ରୀଷ୍ଟିଆନ ଅଛନ୍ତି। ତେବେ ମୁଁ ଏଠାରେ ଯଦି ଏହା ବି କହିବି, ସାରା ପୃଥିବୀରେ ଗୋଟିଏ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଯଦି ବି କହିବି, ଭୁଲ ହେବ ନାହିଁ। କାହିଁ କହିଲେ ସାରା ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକ ହେଲେ ଖ୍ରୀଷ୍ଟିଆନ, ହିନ୍ଦୁ ନୁହେଁ। ହିନ୍ଦୁ 0%, ଖ୍ରୀଷ୍ଟିଆନିଟି ନମ୍ବର 1। ଓକେ, ତ ଆସନ୍ତୁ ଆଗକୁ ଆଉ ସେ କ'ଣ କହୁଛନ୍ତି।
ଆଉ ହିନ୍ଦୁ ଧର୍ମ କାହାକୁ ବାଧ୍ୟ କରିକି କୁହାଯାଏନି ତୁ ହିନ୍ଦୁ ହ ବୋଲି, କିନ୍ତୁ ତମେ ଖ୍ରୀଷ୍ଟିଆନ ମାନେ ଜବରଦସ୍ତ କରୁଛ, ଲୋଭ ଦେଇକି କହୁଛ ଖ୍ରୀଷ୍ଟିଆନ ହୁଅ। ଇଏ କି?
ହିନ୍ଦୁମାନେ କେବେ କାହାକୁ ବାଧ୍ୟ କରନ୍ତି ନାହିଁ। ହଜାରେ ଭିଡ଼ିଓ ଏମିତି ତୁମକୁ ଦେଖେଇ ପାରିବି, ହିନ୍ଦୁମାନେ ଲୋକମାନଙ୍କୁ ମାନେ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ତମେ ସମସ୍ତେ ହିନ୍ଦୁ ବୋଲି ବାଧ୍ୟ କରୁଛନ୍ତି। ତମେ ଖ୍ରୀଷ୍ଟିଆନ ନୁହେଁ, ତମେ ମୁସଲିମ ନୁହେଁ, ତମେ ସମସ୍ତେ ହିନ୍ଦୁ। ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ଆଉ ମୁସଲିମ ମାନଙ୍କୁ ମଧ୍ୟ ସେମାନେ ବାଧ୍ୟ କରୁଛନ୍ତି। ଆଉ ବେଳେବେଳେ ତ ଆମ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ବାଇବଲ ଉପରେ ଠିଆ କରେଇ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରୁଛନ୍ତି, ହିନ୍ଦୁ ହେବା ପାଇଁ ବାଧ୍ୟ କରୁଛନ୍ତି। ତମେ କ'ଣ ଏ ବିଷୟ ଦେଖିନାହଁ, ଜାଣିନାହଁ? ହଁ, ଆପଣ ବାସ୍ତବରେ ଅନ୍ଧ ହେଇଯାଇଛନ୍ତି ଧର୍ମ ନାମରେ। ତେଣୁକରି ତୁମକୁ କେବଳ ହିନ୍ଦୁ ଦେଖାଯାଉଅଛି, ଯାହାକି ଭାରତ ଦେଶର ସୁପ୍ରିମକୋର୍ଟ ଆଉ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହିନ୍ଦୁ ଏକ ଧର୍ମ ନୁହେଁ ବୋଲି କହିଲେ, ତାହାକୁ ଧର୍ମ ବୋଲି କହୁଅଛ। ତାପରେ ଆଉ ଗୋଟେ ବିଷୟ ତମେ କହୁଅଛ ଯେ ହିନ୍ଦୁମାନେ କେବେ ବାଧ୍ୟ କରନ୍ତି ନାହିଁ। ଦେଖ, ତମେ ଗୋଟେ ଭିଡ଼ିଓ ଦେଖ, ଯେଉଁଠାରେ ନିଜେ ଦେଖିପାରିବ ଆମ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ କେମିତି ହିନ୍ଦୁ ହେବା ପାଇଁ ବାଧ୍ୟ କରାଯାଉଛି।
ଇଏ କି ପ୍ରକାର ଧର୍ମ?
ତମେ ହିଁ ବୁଝାଅ ଭାଇ, ଏହା ତମର କି ପ୍ରକାର ଧର୍ମ, ଯେଉଁ ଧର୍ମରେ ଲୋକମାନଙ୍କୁ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରାଯାଉଅଛି ଆଉ ନିଜର ବିଶ୍ୱାସ ଏବଂ ଆସ୍ଥା ଉପରେ ସେମାନେ ପାଦ ଦେବା ପାଇଁ ବାଧ୍ୟ କରୁଛନ୍ତି? ଏହା ତମର ହିନ୍ଦୁ କି ପ୍ରକାର ଧର୍ମ, ଯେଉଁ ଧର୍ମକୁ ଭାରତ ଦେଶର ସୁପ୍ରିମକୋର୍ଟ ଆଉ ଭାରତ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଧର୍ମ ବୋଲି ମାନନ୍ତି ନାହିଁ? ଏହା କି ପ୍ରକାର ଧର୍ମ ଲୋକମାନଙ୍କୁ ବାଧ୍ୟ କରାଯାଉଅଛି? ଏହା ଆପଣ ଟିକେ ନିଜେ ଜଣାଇବେ।
ବୁଝି ହଉନି କିଛି, ଏଇଟା ଠିକ ନୁହେଁ। ଆଉ ତମେ ଧର୍ମ ଦେଲେ କ'ଣ ହବ? ସେ ପୁରା ଜନ୍ମ ହେଇଛନ୍ତି ହିନ୍ଦୁ ଘର, ତମେ ଯେତେ ଯାହା କଲେ କିଛି ହବନି। ଭାଇମାନେ, ଭିଡ଼ିଓଟା ଟିକେ ସେୟାର କରିଦିଅ, ହୁଏତ କାହାକୁ ଭିଡ଼ିଓଟା ବାଧିପାରେ। ଜୟ ଶ୍ରୀରାମ।
ଭିଡ଼ିଓକୁ ଯେ ପ୍ରକାର ଭାଇ କହିଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ ଆଉ ହୋଇପାରେ କାହାକୁ ବାଧି ପାରିବ। ହଁ, ରିଏଲ୍ କଥା। ଆପଣ ସମସ୍ତେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖକୁ ରିଏଲିଟି ପହଞ୍ଚୁ। ବାସ୍ତବରେ ହିନ୍ଦୁ କ'ଣ ଆଉ ଖ୍ରୀଷ୍ଟିଆନ କ'ଣ, ଆଉ ବହୁତ ମାତ୍ରାରେ ଲୋକ ଖ୍ରୀଷ୍ଟିଆନ କାହିଁକି ହେଉଛନ୍ତି, ଏହା ମଧ୍ୟ ଲୋକମାନେ ଜାଣିବା ଦରକାର। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ହିନ୍ଦୁ ଗୋଟିଏ ଧର୍ମ କି ନୁହେଁ। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଖ୍ରୀଷ୍ଟିଆନ ମାନେ ବାଧ୍ୟ କରନ୍ତି ନା ହିନ୍ଦୁମାନେ ବାଧ୍ୟ କରନ୍ତି। ହେଲେ ଏହି ଭିଡ଼ିଓରେ ଆପଣ ଜାଣିପାରିଲେ ଯେ କିଏ କାହାକୁ ଜବରଦସ୍ତ ନିଜ ଧର୍ମକୁ ଆପଣାଇବା ପାଇଁ କହୁଅଛି। ତେବେ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏହି ଭିଡ଼ିଓରେ ଆମର କେବଳ ମୋଟିଭ ଏହା ଯେ ଲୋକମାନେ ସତ୍ୟତାକୁ ଜାଣନ୍ତୁ ଆଉ ଖ୍ରୀଷ୍ଟିଆନ ବିଷୟରେ ଜାଣନ୍ତୁ ଆଉ ହିନ୍ଦୁ ବିଷୟରେ ମଧ୍ୟ ଜାଣନ୍ତୁ। ତ ଆପଣ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।